ରାତିନେ ଯିବାର୍ ପଡୁଛେ, ବର୍ଷା ମାନେ ହଉଛେ ଟିକେ ଟିକେ। ଆର୍ ଏଇଟା ଆମେ ବାହାରିଛୁଁ।
ଶିବାନନ୍ଦ ମହାରାଜର ମୂର୍ତ୍ତି।
କେତେ ନମ୍ବର ସିଟ୍ ଦେଇଛେ?
ଆମର ଗାଡ଼ି ଆସିଗଲା।
ଦେଖ, ଦେଖ, ମୁଇଁ ବି ଯାଉଛେଁ। ହ୍ୟାଲୋ, ହ୍ୟାଲୋ। କେତେ ନମ୍ବର ସିଟ୍?
ଏବେ ସିଟ୍ ଭିତରେ ଆସିଗଲୁ, ଗାଡ଼ି ଭିତରେ। ହେଲେ ପୁରା ଗାଡ଼ି ତ ଯେନ୍ତା ବାସୁଛେ ଯେ, ସ୍ମେଲ୍ ବାସୁଛେ ଗାଡ଼ି। ସବୁ ପୁରା ବହୁତ ବହୁତ ବାସୁଛେ ଗାଡ଼ି। ତ କେନ୍ତା କରିବୁନୁ, ରାୟପୁର ଯିବାର ଏକା ପଡ଼ବା। ତ ଏଟା ରାୟପୁର ବାହାରିଛୁଁ। ତ ଏବେ ହସ୍ପିଟାଲରୁ ହସ୍ପିଟାଲ ଯାଉଛୁଁ। ଏ ଲୋକ କାଁ କରସନ୍, ଏଟା ବସିଛନ୍ ଡକ୍ଟର ମାନେ। ଡକ୍ଟର ମାନେ ବସିଛନ୍।
ଗାଡ଼ି ନି ଠିଆ ହେଇଛେ, ମାସ୍କ ପିନ୍ଧିଛେ ଯେ।
ହଁ।
ବାଟେ ନେ। ତାର ପିଲା ଏଲଏନ୍ ନେ ପଢୁଛି, ଜାନଛୁ ତ, ନିଟ୍ ଲାଗି।
ହଁ।
ମୁଇଁ କେନ୍ତା ଜାନି ଥରେ ନିକେ ତାର ହଜବେଣ୍ଡ ସାଙ୍ଗେ ଖାନା ଆନିଥିଲା ଏଲଏନ୍ ର ଡ୍ରେସ୍ ପିନ୍ଧିକିନା। ପଚରାଲେ କିନି ତମର ପୁଅ ବୋଲି ଲଖିଆ କହିଲା, ନିଟ୍ ଲାଗି ପଢୁଛି। ଆର୍ ଗୁଟେ ଭୁସ୍କିଟା ଯେ ତାର୍ ପିଲା କିନି ଦିଲ୍ଲୀ ନେ IAS ଲାଗି ପଢୁଛେ। ଗାଁରେ କାମ କରିକିନା ଦେଇ ନିଜେ ଭୁକେ ଶୋଉଛନ୍, ପିଲା ଟିକେ ପଢୁଛେ ନାଇଁ କିନି?
ନି ଦେଖାବାର। ହଁ, ଥିଲା ହେଲା।
ଚିହ୍ନା ନା ଲାଗୁ।
ହସ୍ପିଟାଲ ଭିତରେ ଦେଖାଉଛି।
ସେ ଅଟୋ ଖୁବ୍ ଆଗ୍ରସୀ ବୁଆ।
बैटरी वाला है। बैटरी वाला है।
ହଁ।
ରାୟପୁର। ହଁ, ଭୋଗର କଥା ଧରଲେ ତ।
ତ।
ବରପଣ୍ଡା, ବରପଣ୍ଡା, ସେଟା ବରପଣ୍ଡା ଗାଡ଼ି।
ଠିକ୍ ଅଛି, ତମର ଭରସାନେ ଯାଉଛୁ ଦେଖ।
ସବୁ ଲୋକ ଯାଉଛନ୍, ପ୍ରାୟ ଲୋକ ଯାଏସନ୍ ଏ ଗାଡ଼ିରେ। ଖରିଆର, ତୁକଲା, ରିସଗାଁ ବାଲେ ପ୍ରାୟ ଲୋକ ଗାଡ଼ି ଦେଇ ଯାଏସନ୍। କାହିଁକି ଏ ଗାଡ଼ି କ୍ୟାସ୍ ହେସି ଆର୍ ଏଲା ବେଲେ ଜାନିଛ ସେ ଆମ୍ବା ଭଗବାନ ଯେନ୍ ସମଲେଶ୍ୱରୀ ବସ୍ ଗୋଟେ ତମର ଖରିଆରରୁ ନେଇ ଆସିକେ ହେ ଆନସି ଆର୍ ସବୁଦିନ ମତେ ଏଇ ଗାଡ଼ି ଉଦାହରଣ ସବାରି ଦେସି ରାୟପୁର ଆସନ୍ତି। ଏଲା ବେଲେ ମୁଇଁ 11:30 ଯାଇନ୍ ତ ଯେ ଆମର ନମ୍ବର।